ନିର୍ବାଚନ ବେଳେ ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀର 114 ନମ୍ବର ବୁଥର ଇଭିଏମ ମେସିନ ଭଙ୍ଗା ନେଇ ବିବାଦ ତୀବ୍ର ହୋଇଛି। ବୁଥର ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗ ଉପରେ ପୋଲିସ ମାମଲା କରି ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିଛି। ନିର୍ବାଚନୀ କାର୍ଯ୍ୟକୁ ପ୍ରଭାବିତ କରିଥିବାରୁ ତାଙ୍କୁ ଜାମିନ ମିଳିଲା ନାହିଁ। ସେ ଏବେ ଜେଲ୍ରେ ରହିଛନ୍ତି। ପ୍ରଶାନ୍ତଙ୍କ ସମର୍ଥକମାନେ ପୋଲିସକୁ ବିଜେଡିର ଏଜେଣ୍ଟ ବୋଲି କହୁଛନ୍ତି। ଏପରି ବିବାଦ ମଧ୍ୟରେ ପୋଲିସ ସିସିଟିଭି ଫୁଟେଜକୁ ଅପେକ୍ଷା କରିଛି। ଏହାକୁ ନେଇ ଖୋର୍ଦ୍ଧାରେ ତୀବ୍ର ପ୍ରତିକ୍ରିୟା ରହିଥିବା ବେଳେ ବିଜେଡି ପ୍ରଶାନ୍ତ ଜଗଦେବଙ୍କ ନାଁରେ ଗୁଣ୍ଡାଗର୍ଦ୍ଦି କରୁଥିବା ଅଭିଯୋଗ ଆଣିଛି। ଏ ଦିଗରେ ବିଜେପି ପୁରା ଚୁପ୍ ରହିଛି। ହେଲେ ଭିନ୍ନ କଥା କହିଲେଣି ଲୋକେ। ଯଦି ଲୋକଙ୍କ କଥା ଠିକ୍, ତେବେ ପୋଲିସ ପ୍ରଶାନ୍ତଙ୍କ ଉପରେ ଆକ୍ରୋଶ ରଖିଛି କି ନା ବାସ୍ତବରେ ବିରୋଧୀ ଦଳର ଏଜେଣ୍ଟ ସାଜି ଏହା କରିଛି? ବିଜେପି ହୁଅନ୍ତୁ କି ବିଜେଡି ସମର୍ଥକ, ସେମାନଙ୍କ ମତ ଏବେ ପୋଲିସର ସାଧୁତା ଓ ନିରପେକ୍ଷତା ପ୍ରତି ପ୍ରଶ୍ନ ଉଠାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଲୋକେ।
ବୁଥକୁ ଯେତେବେଳେ ଭୋଟ ଦେବାକୁ ଯାଇଛନ୍ତି, ସେ ଯେଉଁ ଫାଷ୍ଟ ଅଫିସର ଥିଲେ, ପୋଲିଂ ଅଫିସର, ତାଙ୍କ ସାଙ୍ଗରେ ଚିରୁକୁଟି ନେବା ଭିତରେ ବୋଧେ ଆଣିନଥିଲେ କ'ଣ, ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେଉଥିଲା। ସେଇ ସମୟ ଭିତରେ ବାହାରେ ଦୁଇ ଜଣ ଯୁବକ ମଦ ପିଇକି ଠିଆ ହେଇଥିଲେ। ସେମାନେ ସେ ଆମରି ଗାଁର ପିଲା, ତଦନ୍ତ ପରିସରଭୁକ୍ତ ହେଲେ ସେମାନେ ସମସ୍ତେ ବାହାରିବେ। ସେମାନେ ଅସଭ୍ୟ ଭାଷାରେ ବହୁତ ଜୋରେ ଗାଳି ଗୁଲଜ କରି କାହିଁ କାହିଁ ଆଗକୁ ପଳେଇଲା ସେ, କ'ଣଟା କି କ'ଣ ନାହିଁ ବୋଲି ବହୁତ ମିଶିବେ କରି କଥାବାର୍ତ୍ତା କଲେ। ସେଇ ସମୟରେ ସେ ଆକଟ କଲେ ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ସେଇ ସମୟରେ ସାଙ୍ଗରେ ଥିଲେ। ଆଉ ସେ ଆକଟ କରିବା ଭିତରେ ସେଠି ବହୁତ ଜୋରେ ଗାଳି ଗୁଲଜ କରି ବିଧାୟକଙ୍କୁ ବହୁତ ଅସମ୍ମାନ କଲେ। ଆମେ ଏହାକୁ ପ୍ରତିରୋଧ ମଧ୍ୟ କରୁଥିଲୁ। ଉକ୍ତ ସମୟରେ ଯେଉଁ ମ୍ୟାଡ଼ାମ ଜଣକ ବାଇଟ୍ ଦେଉଛନ୍ତି, ସେ ତାଙ୍କର ସ୍ୱାମୀ, ତାଙ୍କର ପୁଅ, ସିଏ ତାଙ୍କର ସମସ୍ତେ ଥିଲେ ସେ ଭିତରେ, ତାଙ୍କ ପୁତୁରା ସମସ୍ତେ ସେଇ ଭିତରେ ଥିଲେ। ଆଉ ବୁଥ୍ ପାଖରେ ନ ରହିକି ଅପୋଜିଟ୍ ସାଇଡ୍ରେ ଇଭିଏମ୍ ପାଖରେ ଛିଡ଼ା ହେଇଥିଲେ। ତା ମଧ୍ୟ ସିସିଟିଭି କ୍ୟାମେରାରୁ ଯାଞ୍ଚ କଲେ ଜଣାପଡ଼ିବ। ଏବଂ ସେଇ ତାଙ୍କରି ପିଲାମାନେ ହିଁ ସେଇଆକୁ ଭାଙ୍ଗିଛନ୍ତି ଗୋଇଠା ମାରି। ଯେତେବେଳେ ବିଧାୟକ ସେପଟେ ଥିଲେ, ଆମେ ଆମ ଗାଁର ଯେଉଁ ଭୋଟର ଭାଇମାନେ ଥିଲେ ସମସ୍ତଙ୍କୁ ପଚରାଯାଉ। ଆମର ଏଜେଣ୍ଟ ମଧ୍ୟ ସେଥିରେ ଥିଲେ, ସେ ଏଜେଣ୍ଟଙ୍କୁ ମଧ୍ୟ ଏଥିରେ ପରିସରଭୁକ୍ତି କରାଯାଉ, ସେମାନେ ମଧ୍ୟ କହିବେ କିଏ ଭାଙ୍ଗିଛି ବୋଲି।
ନିଜକୁ ବିଜେଡି ସମର୍ଥକ ବୋଲି କହୁଥିବା ଏହି ଯୁବକ ଜଣକ କହୁଛନ୍ତି, ବିଧାୟକ ପ୍ରଶାନ୍ତ ଜଗଦେବ ଭାଙ୍ଗି ନାହାନ୍ତି, ବରଂ ଜଣେ ପୁଲିଂ ଅଫିସର ତାଙ୍କୁ ଦୁର୍ବ୍ୟବହାର କରିବା ପରେ ସେ ବିରକ୍ତି ହୋଇଥିଲେ। ଏହି ସମୟରେ ନିଶାସକ୍ତ ଅବସ୍ଥାରେ ଥିବା କିଛି ଯୁବକ ଏହା କରିଛନ୍ତି। କେବଳ ସେ ନୁହନ୍ତି, ଶୁଣନ୍ତୁ କ'ଣ କହୁଛନ୍ତି ଅନ୍ୟ କିଛି ଲୋକ।
ଇଭିଏମ୍ ଏମଏଲଏ ଭାଙ୍ଗିକି ଫେରାଇ ଯାଇଛନ୍ତି, ତା ମିଛ କଥା। ଇଭିଏମ୍ ଏମଏଲଏ ଭାଙ୍ଗି ନାହାନ୍ତି। ଆର ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀକି ଉପଯୁକ୍ତ ଦଣ୍ଡ ଯାଉ। କିଏ ଏଇଭଳିଆ ଅମାନୁଷିକ କାର୍ଯ୍ୟକ୍ରମ କରିକି ଭିତରେ ମଦ ପିଇକି ଜୋରେ ଗାଳି ମନ୍ଦ କରାଯାଇ, ତାର ଭିଡ଼ିଓ ରେକର୍ଡିଂ ମଧ୍ୟ ଅଛି।
ବିଧାୟକ ଆସିଥିଲେ ଭୋଟ ଦେବା ପାଇଁ। ବିଧାୟକ ଭୋଟ ଦେବା ପାଇଁ ଭିତରକୁ ଗଲେ, ପୋଲିଂ ଅଫିସରକୁ ସମସ୍ତଙ୍କୁ ସ୍ୱାଗତ ଜଣାଇଲେ। ପୋଲିଂ ଅଫିସର ତାଙ୍କୁ ରେସ୍ପନ୍ସ କଲେନି। ରେସ୍ପନ୍ସ ନ କଲା ଭିତରେ ସେ ପୋଲିଂ ଅଫିସର ସାଙ୍ଗରେ କଥା ହେଉଥିଲେ। କଥା ହେବା ଭିତରେ ଦୁଇ ଚାରି ଜଣ ମଦୁଆ ମଦ ପିଇ ତୁ କାହିଁକି ଆଗ ପଳେଇଲା, ବିଧାୟକ ପଳେଇଲା ଭୋଟ ଦେବାକୁ, ସେଥିପାଇଁ ସଦବା କରି ଗଣ୍ଡଗୋଳ କଲେ। ଗଣ୍ଡଗୋଳ କଲା ଭିତରେ ଏମଏଲଏ ଏମପି ଭୋଟ ଦେଇଛନ୍ତି। ଏମଏଲଏ ଭୋଟ ଦେବାକୁ ଗଲାବେଳକୁ ସେ ମଦୁଆମାନେ, ବିଜୁ ଜନତା ଦଳର କର୍ମୀ ମଦୁଆମାନେ ଗୋଇଠା ମାରିକି ସେ ଇଭିଏମ୍କୁ ଭାଙ୍ଗିଲେ। ସିସିଟିଭିରେ ବି ରେକର୍ଡ଼ ହେଇଛି। ସ୍ୱତନ୍ତ୍ର ସିସିଟିଭି ଯାଞ୍ଚ କରାଯାଉ, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଦେଖିଲେ ତ, ସମାନ କଥା। ବିଧାୟକ ବୁଥକୁ ଯିବାବେଳେ ସେଠାରେ ତାଙ୍କୁ ଅସତ୍ ବ୍ୟବହାର କରାଯାଇଥିଲା। ଅନ୍ୟମାନେ ଇଭିଏମ୍ ଗଡ଼ାଇ ଦେଇଥିଲେ, ଯାହାର ଭିଡିଓ ରେକର୍ଡ ବି ରହିଥିବା ସେମାନେ କହୁଛନ୍ତି। ସିସିଟିଭି ଫୁଟେଜ ଯାଞ୍ଚ କଥା ବି ସେମାନେ କହିଛନ୍ତି। ଶେଷରେ ଶୁଣନ୍ତୁ ପୋଲିସର ବରିଷ୍ଠ ଅଧିକାରୀ କ'ଣ କହୁଛନ୍ତି।
ଆମର ବେଗୁନିଆ ଆଇସିରେ 114 ନମ୍ବର ବୁଥ କରିପଟଣାରେ ତାଙ୍କର ପ୍ରିସାଇଡିଂ ଅଫିସର ଗୋଟେ କମ୍ପ୍ଲେନ୍ ଦେଲେ କି ଏମିତି ପ୍ରଶାନ୍ତ ଜଗଦେବ ସାହେବ ତାଙ୍କର ପୋଲିଂ ବୁଥ ଏରିଆରେ ପଶିକେ ଗଣ୍ଡଗୋଳ କଲେ, ତାଙ୍କର ଇଭିଏମ୍ ବକ୍ସ କେ ଡ୍ୟାମେଜ କଲେ, ପୋଲ ପ୍ରୋସେସରେ ବାଧା ଦେଲେ, ତାଙ୍କର ପ୍ରିସାଇଡିଂ ଅଫିସର ପୋଲିଂ ଅଫିସର କେ ଏମିତି ଅଭଦ୍ର ଭାଷାରେ କହିଲେ, ତାକୁ ଥ୍ରେଟନିଂ କଲେ। ସେ ବିଷୟରେ ଗୋଟେ କେସ୍ ହେଇଛି। ସିସିଟିଭି ଫୁଟେଜ ପାଇଁ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର କେ ଏବେ ଆପ୍ଲାଇ କରାଯିବେ। ସେମାନେ ତାକୁ ଦେଲା ପରେ ସିସିଟିଭି ଫୁଟେଜ ବି ଯାଞ୍ଚ କରାଯିବେ। ପ୍ରିସାଇଡିଂ ଅଫିସର ଆମର ଗୋଟେ ପୋଲିଂ ଷ୍ଟେସନର ଅଥରାଇଜ୍ଡ ଅଫିସର ରହୁଛନ୍ତି, ତାଙ୍କର କମ୍ପ୍ଲେନ୍ ଉପରେ ହିଁ ସବୁ ଆକ୍ସନ୍ ନିଆଯାଉଛି। ତ ସେ ଯେ ଯେମିତି କମ୍ପ୍ଲେନ୍ ଦେଇଛନ୍ତି, ତାକୁ ଏକ୍ଜାମିନେସନ୍ ହେଇଛି, ତ ସେ ଅନୁସାରେ ଆମର ଲିଗାଲ ଆକ୍ସନ୍ କରାଯାଇଛି।
ଶୁଣିଲେ ତ, ପୋଲିସର ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗ ଉପରେ ମାମଲା ହୋଇଛି, ତଦନ୍ତ କରାଯିବ ଓ ସିସିଟିଭି ଫୁଟେଜ ଯାଞ୍ଚ ହେବ। ଏହାପରେ ଯାଇ ପଦକ୍ଷେପ ନିଆଯିବ। ଯଦି ପ୍ରଶାନ୍ତ ଜଗଦେବ ଇଭିଏମ୍ ଭାଙ୍ଗିଥିବେ, ତେବେ ତାଙ୍କ ବିରୋଧରେ ପଦକ୍ଷେପ ଠିକ୍ ଅଛି। ମାତ୍ର ଯଦି ତାହା ହୋଇନଥିବ, ତେବେ ପୋଲିସ ତାର ପଦକ୍ଷେପ ନେଇ ସ୍ପଷ୍ଟତା ରଖିପାରିବ ତ? ପୋଲିସ ହାତବାରିସି ନୁହେଁ ବୋଲି କହିପାରିବ ତ? ଅନ୍ୟ ପକ୍ଷରେ ପ୍ରଶାନ୍ତଙ୍କୁ ଗିରଫ କରିଥିବା ଏସ୍ଡିପିଓଙ୍କ ସହ ପ୍ରଶାନ୍ତଙ୍କର କାଳେ କିଛି ଦିନ ପୂର୍ବେ ଝଗଡ଼ା ହୋଇଥିଲା। ସେ ଏକପାଖିଆ କାମ କରୁଥିବାରୁ ପ୍ରଶାନ୍ତ ରାଗି ତାଙ୍କୁ ଏହା ନ କରିବାକୁ କହିଥିବା କୁହାଯାଉଛି। ସେହି ଆକ୍ରୋଶର ପ୍ରଭାବ ଏବେ ଦିଶୁଥିବା ଚର୍ଚ୍ଚା ହେଉଛି। ଘଟଣା ଯାହା ବି ହେଉ, ପ୍ରଶାନ୍ତ ଏବେ ଜେଲରେ। ଦେଖାଯାଉ ପ୍ରଶାନ୍ତ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିପାରୁଛନ୍ତି ନା ଅଭିଯୁକ୍ତ ହୋଇ ଜେଲରେ ରହୁଛନ୍ତି। ବ୍ୟୁରୋ ଇନପୁଟ ସହ ବେଗୁନିଆରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ।
The Quiver.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।